କୁଆମୁଣ୍ଡା କପିଳା ହେଇକି ଗ୍ରହଣୀୟ ହେଇଗଲା। ଯଦି ମୋଦି ତାଙ୍କ ଅଞ୍ଚଳରେ ନ ହେଇକି ବାରାଣାସୀରେ ଗ୍ରହଣୀୟ ହେଇଗଲେ, ଇଏ ବା ନିଜେ ଗୋଟେ ପ୍ରାର୍ଥୀ ପାଇଲେନି। ଯଦି ବାହାରୁ ଆସିକି ପୁରୀରେ ଜଣେ ସାଂସଦ ହେଉଛି, ସିଏ ଗ୍ରହଣୀୟ ହେଇଗଲା, ପିଲାଙ୍କ ଉପରେ ଦୁଷ୍କର୍ମ ଏବଂ ଅତ୍ୟାଚାର, ଇଏ କ'ଣ କହିବେ? ଆଉ ଇଏ ସରକାରରେ ବା ଖାଲି ରଙ୍ଗ ମାରୁଛନ୍ତି। ଦେଢ଼ ବର୍ଷର ସରକାରରେ 37,611 ମହିଳା କେତେ ଟଙ୍କା ସେ ଯେଉଁ ଭାଇରାଲ ହେଉଥିଲା, ସେ ଦୋକାନୀର ବାକି ପଇସା ଦେଲେଣି? ସେ ଦୋକାନୀର, କେଉଁଝର ଦୋକାନୀର। ପଶୁ ପକ୍ଷୀଙ୍କର ମଧ୍ୟ ଅନ୍ତର ଚିହ୍ନି ପାରନ୍ତି, ପେଟ ଚିହ୍ନି ପାରନ୍ତି, ଉଡ଼ିଗଲା ଚଢ଼େଇର ମଧ୍ୟ ଆପଣ ଦେଖିଥିବେ, କହୁଥିବେ, ତାଙ୍କୁ ପଚାରନ୍ତୁ, ସିଏ ଜାଣିଥିବେ। ମୁଁ କିନ୍ତୁ ଗୋଟେ କଥା ଜାଣିଛି, କହ୍ନେଇ ଦିନେ ତାଡ଼କାକୁ ବି ମାରିଥିଲେ, କହ୍ନେଇ ଦିନେ ପୁତନାଙ୍କର ବି ବଧ କରିଥିଲେ। ଏଇଟା ତେଣୁ ମୋ ନେତାଙ୍କର ସେବା ଚାରିଆଡ଼େ ଓଡ଼ିଶା ସାରା ବାସୁଛି। କରିଥିଲେ ଆଜି ବିଏସ୍କେୱାଇ ନାହିଁ, ଲୋକଙ୍କର କେଉଁ ଅବସ୍ଥା ଆପଣ ନିଜେ ଯେଉଁମାନେ କାମ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ, ଆପଣମାନେ କ'ଣ କହିବେ ଆଜ୍ଞା? ଗ୍ରହଣୀୟତା ହେଉଛି ନୂଆପଡ଼ାବାସୀ ଗ୍ରହଣ କରିବେ କି ନ କରିବେ, ସେଇଟା ଆମେ ଜନ୍ମଦିନରେ ଆହୁରି ୟାକୁ ତ୍ୱରାନ୍ୱିତ କଲେ।